ପାକିସ୍ତାନ ଜେଲ୍ ଜୀବନଠାରୁ ବଳି ପଡ଼ିଛି ବର୍ତ୍ତମାନର ଜୀବନ। ଶତ୍ରୁ ଦେଶରେ ଜେଲ୍ରେ ଥିବାବେଳେ କିଛି ନହେଲେ ଦିନକୁ 3 ଓଳି ଦାନା ମିଳୁଥିଲା। ହେଲେ ନିଜ ଭିଟାମାଟିକୁ ଫେରିବା ପରେ ଓଳିଏ ଖାଇବା କଷ୍ଟକର ହୋଇପଡ଼ିଛି। ବିଧବା ଭାଇ ବୋହୂ ମୂଲ ଲାଗି ଆଣିଲେ ଦେଢ଼ଶୁରଙ୍କ ପେଟ ପୁରୁଛି, ନହେଲେ ଉପାସରେ ଦିନ କଟୁଛି। ଏ କାହାଣୀ ହେଉଛି 25 ବର୍ଷ ଧରି ପାକିସ୍ତାନ ଜେଲରେ ବନ୍ଦୀ ଜୀବନ ବିତାଇଥିବା ସୁନ୍ଦରଗଡ଼ ଜିଲ୍ଲା କୁତ୍ରା ବ୍ଲକର ବିର୍ଜୁ କୁଲ୍ଲୁଙ୍କର।
यहाँ आने के बाद खाने पीने की लाचारी बात सही है। सरकार यहाँ ला के छोड़ दिया, सरकार बदले दे कुछ नहीं मिला।
ମାନସିକ ବିକାରଗ୍ରସ୍ତ ବିଜୁ କୁଲ୍ଲୁ ଦାଦନ ଖଟିବାକୁ ଯାଇ ପାକିସ୍ତାନ ସୀମା ଡେଇଁ ଯାଇଥିଲେ। ତେଣୁ ପାକିସ୍ତାନ ଜେଲରେ 25 ବର୍ଷ ସଜା କାଟିବା ପରେ 2020 ଅକ୍ଟୋବର 26ରେ ନିଜ ଭିଟାମାଟିକୁ ଫେରିଥିଲେ। ସେତେବେଳେ ପ୍ରଶାସନ ପକ୍ଷରୁ 30,000 ଟଙ୍କା ଓ ଅନ୍ନପୂର୍ଣ୍ଣା ଯୋଜନାରେ ଚାଉଳ ଯୋଗାଇବା ପାଇଁ ଏକ କାର୍ଡ ଦିଆଯାଇଥିଲା। ପକ୍କା ଘରଟିଏ ତିଆରି କରିଦେବାକୁ ବ୍ଲକ ପ୍ରଶାସନ ପ୍ରତିଶ୍ରୁତି ବି ଦେଇଥିଲା। ହେଲେ ଏହାରି ଭିତରେ 3 ବର୍ଷ ବିତିଲାଣି, ହେଲେ ଏଯାଏଁ ନା ଚାଉଳ ମିଳୁଛି ନା ପକ୍କା ଘର। ଭାଇ ବୋହୂଙ୍କ ପାଖରେ ଏଇ କୁଡ଼ିଆରେ ରହୁଛନ୍ତି ବିର୍ଜୁ କୁଲ୍ଲୁ। ଆଉ 7 ପିଲା ଓ ଦେଢ଼ଶୁରଙ୍କୁ ପୋଷିବା ପାଇଁ ମୂଲ ଲାଗୁଛନ୍ତି ବିର୍ଜୁଙ୍କ ଭାଇ ବୋହୂ।
25 ବରଷରେ ଥିଲା ଜେଲରେ, ଯା ଏଦେ ଆଣିକରି ଛାଡ଼ିଦେଲେ ସରକାର। ପରେ ଚାଉଳ ଫାଉଲ ଦେଲା, ଆର୍ ଏଖନ ତ ବନ୍ଦ କରିଦେଲା। ଚାଉଳ ରାସନ ପାନି କିଛି ଦେବାର ନାହିଁ।
ବିର୍ଜୁ କୁଲୁ ଉପରେ ଆପଣ କ'ଣ କ'ଣ ପଦକ୍ଷେପ ନେଇଛନ୍ତି ସେ ଦୀପ ତ କହିଦେବେ।
ଦି ପଦ କହିଦେବେ। ଆପଣ ନଲେଜରେ ଅଛି ନା ନାହିଁ?
ଅଛି, କିନ୍ତୁ ସାର୍ କହିବାଟା ଗୋଟେ ଅଲଗା।
ଜଣେ ମାନସିକ ବିକାରଗ୍ରସ୍ତ ବ୍ୟକ୍ତିଙ୍କ ବୟସର ସଠିକ୍ ପ୍ରମାଣ ମିଳୁନଥିବାରୁ ଭତ୍ତା ମିଳୁନାହିଁ। ସେପଟେ ଏ ସମ୍ପର୍କରେ ଗଣମାଧ୍ୟମରେ ପ୍ରତିକ୍ରିୟା ରଖିବାକୁ ମନା କରିଦେଇଛନ୍ତି କୁତ୍ରା ବ୍ଲକ ବିଡିଓ। ରାଜଗାଙ୍ଗପୁରରୁ ଜିତେନ୍ଦ୍ର ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।